ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା କ'ଣ କରେ, ଆପଣମାନେ ତ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆମ ଆଡ଼େ ତ ନିର୍ଧୁମ ବର୍ଷା ହେଉଛି, ଆଉ କାହା ଆଡ଼େ ବର୍ଷା ହେଉଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆମ ଆଡ଼େ ସକାଳୁ ହେଲା, ରାତିରୁ ହେଲାଣି ଯେ ଏତେବେଳ ଯାଏଁ ଛାଡ଼ିନି। ଆଉ ଚାଲନ୍ତୁ ଦେଖିବା, ମୁଁ ଗୋଟେ ଛୋଟ ପିଜୁଳି ଗଛ ଲଗେଇଥିଲି ଆଉ ତା ଦେହରେ ବହୁତ ସାରା କଷି ହେଇଥିଲା। ମାଙ୍କଡ଼ ଆସିକି ସବୁତକ କଷି ପିଜୁଳିକି ଫୋପାଡ଼ିକି ଖିନ ଭିନ କରିଦେଇଛି। ମୋର ବହୁତ ମନ ଦୁଃଖ। ଚାଲନ୍ତୁ ଦେଖିବା ମାଙ୍କଡ଼ କ'ଣ କରିଛି ମୋ ପିଜୁଳିର ଅବସ୍ଥା। ଚାଲନ୍ତୁ ଦେଖିବା, ଦାଣ୍ଡ ପଟକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ବସିକି ଖାଉଛି, ଖାଉଛି ବସିକି। ଧୋ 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 ଧୋ, ସବୁ ପିଜୁଳି ଖାଇକି ଖିନ ଖରାପ କରିଦେଇଛି ବର୍ଷାରେ। ଆପଣମାନେ ତ ଦେଖିଲେ ମାଙ୍କଡ଼କୁ, ମାଙ୍କଡ଼ କେମିତି ବସିକି ସବୁ ନଷ୍ଟ ଭ୍ରଷ୍ଟ କରୁଛି। ଦେଖନ୍ତୁ କେତେ ପିଜୁଳି, ସବୁ ପିଜୁଳିକୁ ନଷ୍ଟ କରିକି ପକେଇଛି। ପିଜୁଳିକି ଖାଇକି ନଷ୍ଟ କରିକି ଫିଙ୍ଗା ଫୋପଡ଼ା କରିଦେଇଛି। କଷି ପିଜୁଳି ଗୁଡ଼ା ଛିଣ୍ଡେଇ ଦେଇଛି। ବର୍ଷାରେ ଓଦା ହେଇଯିବି ଲୋ, ପଳେଇବି। ଆପଣ ତ ଦେଖିଲେ, କିଛି ବି ପିଜୁଳି ରଖିନି, ସବୁତକ ଟିକେ ଟିକେ ମୁହଁ ମାରିକି ଖଣ୍ଡିଆ କରିକି ଫୋପାଡ଼ି ଦେଇଛି। ବଡ଼ ହେଇଥିଲେ ଆମେ ଖାଇଥାନ୍ତୁ। ସବୁ ପିଜୁଳି ନଷ୍ଟ କରିଦେଲା ମାଙ୍କଡ଼। ରହରେ ମାଙ୍କଡ଼, ଆ ତୋତେ ଦଉଛି ଭଲ କି। ଦେଖିପାରୁଥିବେ, ମୁଁ ଏଠି ଟିକେ କିଛି ପିଠଉ ଭଜା କରିଛି। ଆଉ ଏସବୁ ହେଉଛି କଦଳୀର ଚୋପା, ବାଇଗଣ, କୁନ୍ଦୁରି ଆଉ ପୋଟଳ ସବୁ ଏମିତି ମିଶାମିଶି କରିକି ମୁଁ ଭାଜି ନେଇଛି। ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ରଖିଛି ଗୋଳେଇକି ଭାଜିବା ପାଇଁ। ଆଉ ଯେତକ ସବୁ ପକେଇଦେବା। ପକେଇକି ତାକୁ କଭର କରିଦେବା। ମାନେ ଦେଖିଲେ ଆମ ଗାଁରେ କେତେ ଜୋରସେ ବର୍ଷା ହେଉଛି, ଆଉ କାହା ଗାଁରେ ସବୁ ବର୍ଷା ହେଉଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ଷା ପାଗରେ ତ କିଛି କାମ କରିବାକୁ ଇଚ୍ଛା ହୁଏନି, ଖାଲି ଟିକେ କ'ଣ ଖାଇକି ଖଟ ଉପରେ ବସିବା କଥା, ପକୁଡ଼ି ଟିକେ ଛାଣିକି। ଆଉ ଇଭିନିଂ ସମୟରେ ହବି ଆସିଲେ ପକୁଡ଼ି ନିଶ୍ଚିତ ଛାଣିବି। ଆଉ ତାପରେ ସାନୁ ତ ନାହିଁ, ସ୍କୁଲ ଯାଇଛି ହେରି, ମୁଁ ଏକଲା ଘରେ ଅଛି। ଆଉ ମୋର ବହୁତ ଇଚ୍ଛା ହେଲା ଟିକେ ପିଠଉ ଭଜା କରି ଖାଇବାକୁ। ଭାବିଲି କ'ଣ କରିବି, ସବୁଥିରୁ ସବୁଥିରୁ ଗୋଟେ ଗୋଟେ ପକେଇକି ପିଠଉ ଭଜା କରିଦେଇଛି। କଦଳୀ କରିଥିଲି ସନ୍ତୁଳା, ଚୋପା ଥିଲା। ମୁଁ ନା ଚୋପା ଛାଡ଼ିବାନି, ଚୋପାରେ ବି ବଢ଼ିଆ ପିଠଉ ଭଜା କଲେ ବହୁତ ଟେଷ୍ଟି ଲାଗିବ। କେଉଁମାନେ କଦଳୀ ଚୋପାରେ ପିଠଉ ଭଜା କରି ଖାଇଛନ୍ତି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye.